ଅଧ୍ୟୁଷିତ ରାଇରଙ୍ଗପୁର ସହରରେ ବିଶେଷ କରି ବାଳିକାମାନଙ୍କର ପର୍ବ ରଜ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଉ ଦେଖାଯାଉ ନାହିଁ ପୂର୍ବପରି ଗଛରେ ବାଉଁଶ ସାହାଯ୍ୟରେ ମେଞ୍ଚା କରି ଝିଅ ପିଲାମାନଙ୍କର ଦୋଳି ଖେଳ। ଏବେ ଆଧୁନିକ ସଭ୍ୟତାରେ ଲୋକେ ସହରସ୍ଥ ପାର୍କ ଯାଇ ହର୍ଷ ଉଲ୍ଲାସ ସହ ଆନନ୍ଦରେ ଦୋଳି ଖେଳିଥାନ୍ତି। ଆଜିର ପହିଲି ରଜରେ ଘରେ ଘରେ ପିଠାପଣାର ଆସର, ତା ସହିତ ଘରେ ଝିଅ ପିଲାମାନେ ନୂଆ ବସ୍ତ୍ର ପରିଧାନ କରି ନିଜ ଘର ପରିସର ମଧ୍ୟରେ ଚିତା କାଟିଥାନ୍ତି। ସେମାନେ ଖୁସିରେ ମସଗୁଲ ହୋଇଥାନ୍ତି। ସନ୍ଧ୍ୟା ସମୟରେ ପାର୍କକୁ ଆସି ଦୋଳି ଖେଳି ସମୟ ଅତିବାହିତ କରିଥାନ୍ତି। ବିଶେଷ କରି ଏହି ପର୍ବ ନାରୀମାନଙ୍କର ଭାବେ ବିବେଚନା କରାଯାଏ, କାରଣ ଉକ୍ତ ଦିବସରେ ପହିଲି ରଜ, ରଜ ସଂକ୍ରାନ୍ତି ତା ପରଦିନ ଝିଅ ପିଲାମାନେ ନବ ଜାମା ପିନ୍ଧିଥାନ୍ତି। ସେମାନଙ୍କୁ କୌଣସି କାମ କରିବା ପାଇଁ ବାରଣ କରାଯାଏ। ପିଠାପଣା, ରଜପାନ ଓ ଦୋଳିର ମାହୋଲରେ ସମୟ ଅତିକ୍ରମ କରିଥାନ୍ତି। ବାସ୍ତବିକ ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜାତିର ନିଆରା ପରବ। ରାଇରଙ୍ଗପୁର ସହରସ୍ଥ ମହୁଲଡିଆଁରେ ଥିବା ବିର୍ସା ମୁଣ୍ଡା ପାର୍କରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରଜ ପର୍ବ ବିଷୟରେ ଆମ୍ଭେ ଜନୈକ ନାରୀକୁ ପଚାରିବାରୁ ସେ କହିଥିଲେ ଯେ ଆଜିର ଦିନରେ ସେ ନୂଆ ପୋଷାକ ପିନ୍ଧିବା ସହିତ ଘରେ ପିଠାପଣାରେ ଦିନ କଟିଥିଲା। ଘରେ ଖୁସିର ବାତାବରଣ ଦେଖାଯାଇଥିଲା। ବାପା ମା ଓ ଭାଇମାନଙ୍କ ମେଳରେ ଏବେ ପାର୍କରେ ବୁଲିବା ସହ ଆନନ୍ଦ ପ୍ରମୋଦ କରୁଅଛୁ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।